ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଏତିକି ଡିଜାଇନ୍ କରିଛେ। ଫାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି, ସେଇଟା ଅଲମୋଷ୍ଟ 12 ମିନିଟ୍ ହେଇଯାଇଥିଲା, ତେଣୁ ଆଉ ଅଧିକା ସମୟ ମୁଁ ତାକୁ କଲିନି। ତେଣୁ ଏଟାକୁ ସେକେଣ୍ଡ ପାର୍ଟରେ ଏଇଟା ମୁଁ ଦେଖାଉଛି। ତ ବ୍ୟାକଗ୍ରାଉଣ୍ଡ ବସିଗଲା। ବ୍ୟାକଗ୍ରାଉଣ୍ଡ କେମିତି କ'ଣ ବସିବ ସେ ବିଷୟରେ କହିଥିଲି ଫାଷ୍ଟ ଭିଡ଼ିଓରେ। ସେକେଣ୍ଡ ଭିଡ଼ିଓ ମାନେ ଫାଷ୍ଟ ଭିଡ଼ିଓରେ କହିଥିଲି କର୍ଣ୍ଣରଟା କେମିତି କ'ଣ ଡାଉନଲୋଡ଼ କରିବେ, କେମିତି କ'ଣ ସଫା କରିକି ଏଇଟା କେମିତି କ'ଣ ଏଟାକୁ ପକାଇବେ। ବର୍ତ୍ତମାନ ପର୍ଯ୍ୟନ୍ତ ଆମର ଏଠି ତିନିଟା ଲେୟାର ହେଇଛି। କେଉଁଟା? ବ୍ୟାକଗ୍ରାଉଣ୍ଡ ଗୋଟେ ଲେୟାର, କର୍ଣ୍ଣର 1, କର୍ଣ୍ଣର 2। ଠିକ୍ ଅଛି। ଏଟାକୁ ମୁଁ ହାଇଡ଼୍ କଲି, ଶୋ କଲି। ତାପରେ ଆମେ କାମ କରିବା ଯେ ଦେଖନ୍ତୁ, ଏଇ ଯେଉଁ ରେକ୍ଟାଙ୍ଗଲ୍ ଟୁଲ୍ ଗୋଟେ ପକାଇବା। ଠିକ୍ ଅଛି। ରେକ୍ଟାଙ୍ଗଲ୍ ଟୁଲ୍ ମାନେ ଏଇ ଜାଗାରେ ଆମେ କ୍ଲିକ୍ କରିବା। ସରି, କୁଆଡ଼େ ଗଲା ସେଟା? ଏଇଟା ହେଉଛି ଆପଣଙ୍କର ରାଇଟ୍ କ୍ଲିକ୍ କରିବା, ଏଲିପ୍ଟିକାଲ୍ ମାର୍କ୍ୟୁ ଟୁଲ୍। ଠିକ୍ ଅଛି। ଏଲିପ୍ଟିକାଲ୍ ମାର୍କ୍ୟୁ ଟୁଲ୍ରେ କ୍ଲିକ୍ କରିବା। କ୍ଲିକ୍ କରିକିରି ହଁ, ଆଉ ଗୋଟେ ନୂଆ ଲେୟାର କରିବା। ଇମ୍ପୋର୍ଟାଣ୍ଟ କଥା ମୁଁ କହିବା ପାଇଁ ଭୁଲିଗଲି। ଏଠି ଗୋଟେ ନୂଆ ଲେୟାର କ୍ରିଏଟ୍ କରିବା ପାଇଁ ପଡ଼ିବ। ଏଇଠି ଯେଉଁ ଦେଖୁଛନ୍ତି ଆପଣଙ୍କର ଏଇଠି କ୍ରିଏଟ୍ ଏ ନ୍ୟୁ ଲେୟାର। ଠିକ୍ ଅଛି। ଏଟାକୁ ଟିକେ ଏପଟକୁ ଆଣୁଛି। କ୍ରିଏଟ୍ ଏ ନ୍ୟୁ ଲେୟାର ଏଇ ଯେଉଁ ଅଛି, ଏଇଠି ଆପଣ କ୍ଲିକ୍ କରିଦେବେ। ଠିକ୍ ଅଛି। କ୍ଲିକ୍ କରିବା ପରେ ଦେଖନ୍ତୁ, ଏଇଟା ଆଉ ଗୋଟେ ଲେୟାର 1 ବୋଲି ହେଇଗଲା। ତାପରେ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କରିକିରି ଏମିତି ଗୋଟେ ଟାଣିଦେବେ। ଠିକ୍ ଅଛି। ଏମିତି ଟାଣିଲା ପରେ ଏଇଟାକୁ ଆମେ କ'ଣ କରିବା ନା ଅଲ୍ଟ ଆଉ ବ୍ୟାକ୍ ସ୍ପେସ୍ ମାରିଦେବା। ଅଲ୍ଟ ବ୍ୟାକ୍ ସ୍ପେସ୍ ମାରିଦେବା। ଏଇ କଲର୍ଟା ହେଇଗଲା। ଆଚ୍ଛା, ଏଇ ଯେଉଁ କଲର୍ଟା ହେଲା, ତାପରେ ଆମେ ତାକୁ କ'ଣ କରିବା ନା କଣ୍ଟ୍ରୋଲ୍ ଡି ମାରିଦେବା। ଠିକ୍ ଅଛି। କଣ୍ଟ୍ରୋଲ୍ ଡି ମାରିକିରି ତାକୁ ମାନେ ତାର ଡିସିଲେକ୍ଟ କରିଦେବା। ତାପରେ ଏଇ ଜିନିଷଟାକୁ ବର୍ତ୍ତମାନ ଏଇଟା ସିଲେକ୍ଟ ଅଛି। ଠିକ୍ ଅଛି। ଏଇଟାକୁ ଡବଲ୍ କ୍ଲିକ୍ କରିବା। ଡବଲ୍ କ୍ଲିକ୍ କରିବା ପରେ ଆମେ କ'ଣ କରିବା ନା, ଠିକ୍ ଅଛି, ଲେୟାର ଷ୍ଟାଇଲ୍ ଆମେ କ'ଣ କରିବା ନା, ଏଠି ଆପଣ ଯେଉଁ ଦେଖୁଛନ୍ତି ଗ୍ରାଡ଼ିଏଣ୍ଟ ଓଭରଲେ, ଗ୍ରାଡ଼ିଏଣ୍ଟ ଓଭରଲେରେ କ୍ଲିକ୍ କରିକିରି ଏ ଯେଉଁ ଆଙ୍ଗେଲ୍ ଅଛି, ଏ ଆଙ୍ଗେଲଟାକୁ ଆମେ ଚେଞ୍ଜ କରିବା। ମାନେ ଆମର ମୁଁ ଏଇଠି ରଖିଲି, ନାଇଁ, ଏପଟକୁ ଆମକୁ ଦେବା ପାଇଁ ପଡ଼ିବ। ଠିକ୍ ଅଛି। ଏଠି ଜିରୋରେ କଲି। ଠିକ୍ ଅଛି। ଜିରୋରେ ରଖିଲା ପରେ ଆର କଲର୍ ଚେଞ୍ଜ କରିବା। କଲର୍ କେଉଁଠି ଚେଞ୍ଜ କରିବା? ଏଇଠି ଦେଖନ୍ତୁ, ଏଇଠି ମାଉସ୍ର ପଏଣ୍ଟ ରଖିକିରି ଥରେ କ୍ଲିକ୍ କରିଦେବେ। ଥରେ କ୍ଲିକ୍ କରିବା ପରେ ଏଇଟା ଆପଣ ଦେଖିପାରିବେ। ତାପରେ ଆମେ କ'ଣ କରିବା ନା ଏଇଠି କ୍ଲିକ୍ କରିଦେବା। ତାପରେ ଏଠି ଓକେରେ କ୍ଲିକ୍ କରିଦେବା। ତାପରେ ପୁଣି ଆଉ ଥରେ ଓକେରେ କ୍ଲିକ୍ କରିଦେବା। ଠିକ୍ ଅଛି। ତ ଏଇଟା ଗୋଟେ ହେଇଗଲା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଜିନିଷଟାକୁ ଆମେ ଆଉ ଗୋଟେ କପି କରିଦେବା। କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। ଠିକ୍ ଅଛି। କଣ୍ଟ୍ରୋଲ୍ ଜେ ପ୍ରେସ୍ କରିବା ପରେ ଦେଖନ୍ତୁ, ଏଇଠି ଆଉ ଗୋଟେ କ୍ରିଏଟ୍ ହେଇଗଲା। ତାର ଇଫେକ୍ଟ ଗୁଡ଼ାକ ଦେଖନ୍ତୁ, ଏଗୁଡ଼ା ଏମିତି ଦେଖାଯିବାର କାରଣ ହେଉଛି ଏଗୁଡ଼ାକ ଇଫେକ୍ଟ ପଡ଼ିଲା। ତେଣୁ ଏଇଟା ମାନେ ଏଠି ଗୋଟେ ଇଫେକ୍ଟ ଦେଖିଲା, ଗ୍ରାଡ଼ିଏଣ୍ଟ ଓଭରଲେ, ତାର ନାଁଟା ବି ଦେଖେଇଦେଲା, ସେ ଏମିତି ଦେଖେଇଦେଲା। ଠିକ୍ ଅଛି। ତ ଏଇଟାକୁ ଆମେ କ'ଣ କରିବା ନା ଟିକେ ତଳକୁ ନେଇ ଆସିବା। ତଳକୁ ଆଣିକିରି ଏଇଟାକୁ ଆମେ ଯେଉଁ ଇଫେକ୍ଟଟା ଅଛି, ଏ ଇଫେକ୍ଟଟା ଆମକୁ କ୍ଲୋଜ୍ କରିବା ପାଇଁ ପଡ଼ିବ। ଏଇଟା କିଛି ଆବଶ୍ୟକତା ନାହିଁ ବର୍ତ୍ତମାନ, କାରଣ ଏହାରି ଭିତରେ ଆମକୁ ଫଟୋଟା ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ଆ ଭିତରେ ଆମକୁ ଫଟୋଟା ରଖିବା ପାଇଁ ପଡ଼ିବ। ତେଣୁ ସେଇ ହିସାବରେ ଆକୁ ଆମେ କ'ଣ କରିବା ନା ରେଷ୍ଟରାଇଜ୍ କରିବା ପାଇଁ ପଡ଼ିବ। କିନ୍ତୁ ରେଷ୍ଟରାଇଜ୍ର କିଛି ଅପସନ୍ ଏଠି ନାହିଁ। ତେଣୁ ଆମେ ଡବଲ୍ କ୍ଲିକ୍ କରିବା। ଏଠି ଯେଉଁ ଗ୍ରାଡ଼ିଏଣ୍ଟ ଓଭରଲେ ଅଛି, ଏଇ ଟିକ୍ ଚିହ୍ନଟାକୁ ଆମେ ବନ୍ଦ କରିଦେବା। ଠିକ୍ ଅଛି। ଏଠି ଓକେରେ କ୍ଲିକ୍ କରିଦେବା। ଟିକ୍ ଚିହ୍ନ ବନ୍ଦ ହେଇଗଲା, କିନ୍ତୁ ଏଇଟା ରହିଲା, କିନ୍ତୁ ରହିଲେ ବି କିଛି ଅସୁବିଧା ନାହିଁ, ସେ ତାର ଥାଉ। ଆଚ୍ଛା, ତାପରେ ଆମେ କ'ଣ କରିବା ନା ଫଟୋ ଆଣିବା। ଠିକ୍ ଅଛି। ଆ ଉପରେ ଏଇଟାକୁ ଏମିତି ରଖିଦେବା, ଟିକେ ଛୋଟ ସାଇଜ୍ କରିଦେବା। ଆଚ୍ଛା, ଛୋଟ ସାଇଜ୍ କରିକିରି ମୁଁ କଣ୍ଟ୍ରୋଲ୍ ଧରିକିରି ଏଇ ଜାଗାରେ ପ୍ରେସ୍ କରୁଛି। କଣ୍ଟ୍ରୋଲ୍ ଧରିଛି, ଏଇ ଜାଗାରେ ପ୍ରେସ୍ କରୁଛି। ଏହାର କଲର୍ଟା ଟିକେ ଆମେ ଚେଞ୍ଜ କରିଦେବା। ତେଣୁ ଏଇ ଯେଉଁ ଫୋରଗ୍ରାଉଣ୍ଡ କଲର୍ ଅଛି, ଏଇଠି କ୍ଲିକ୍ କରିକିରି ମନେ କରନ୍ତୁ ମୁଁ ଏଇଠି ଏଇ କଲର୍ଟା ସିଲେକ୍ଟ କରି ଓକେ କଲି, ଅଲ୍ଟ ଟୁ ବ୍ୟାକ୍ ସ୍ପେସ୍ ମାରିଦେଲି। ଠିକ୍ ଅଛି। କଣ୍ଟ୍ରୋଲ୍ ଡି ମାରିଦେଲି। ତ ଏଇଭଳିଆ ଜିନିଷଟା ହେଇଗଲା। କିନ୍ତୁ ଏହାରି ଭିତରେ ଆମକୁ ସେ ଫଟୋର, ପୁଅର ଫଟୋଟାକୁ ଆଣିକି ରଖିବା ପାଇଁ ପଡ଼ିବ। ଠିକ୍ ଅଛି। ତ ପୁଅର ଫଟୋଟାକୁ ଆମେ ବର୍ତ୍ତମାନ ଆଣିବା। ପୁଅର ଫଟୋ ମୁଁ ଫଟୋସପକୁ ଆଣିଲି। ଫଟୋସପକୁ ଆଣିଲା ପରେ ମୁଁ ଏଠି କ'ଣ କରୁଛି ନା ଦେଖନ୍ତୁ, ମୁଁ ଏଠି ରେକ୍ଟାଙ୍ଗଲ୍ ମାର୍କ୍ୟୁ ଟୁଲ୍ରେ କ୍ଲିକ୍ କରିକିରି ଡାଇରେକ୍ଟ ଫଟୋଟାକୁ ନ ନେଇକିରି ଏଇଠୁ ଜଷ୍ଟ ସିଲେକ୍ଟ କରୁଛି। ଏଇଠୁ ସିଲେକ୍ଟ କରିକି ମୁଁ କ'ଣ କରୁଛି ନା କପି କରିଦେଉଛି। ଠିକ୍ ଅଛି। କଣ୍ଟ୍ରୋଲ୍ ସି ମାରିଲି, କଣ୍ଟ୍ରୋଲ୍ ଡି ମାରିଲି, ତାପରେ ଏଇଟାକୁ ଖୋଲିଲି। ତାପରେ ପୁଣି ଏଇ ଯେଉଁ ମୁଭ୍ ଟୁଲ୍ରେ କ୍ଲିକ୍ କରୁଛି। ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଭି ପ୍ରେସ୍ କରିଦେଉଛି, ଫଟୋଟା ପଳେଇ ଆସିଲା। ତାମାନେ ଆପଣ ଏଇଟାକୁ କ'ଣ କରିବା ନା ଏଇ ଜିନିଷଟାକୁ ଟିକେ ଏଇଠିକି ନେଇ ଆସିବା ଆମେ, ମାନେ ଭଲ ଭାବରେ। ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟା, ଫଟୋଟାକୁ ଆମେ ୟା ଭିତରେ ରଖିବା। ଠିକ୍ ଅଛି। ଏଇଟା ଆପଣ ଟିକେ ଭଲ ଭାବରେ ଲକ୍ଷ୍ୟ କରନ୍ତୁ ମୁଁ କ'ଣ କହୁଛି ଆଉ କ'ଣ କରୁଛି। ଏଠି ଆମେ କ'ଣ କରିବା ନା ଏଇ ଲେୟାର 1 କପି, ଯେଉଁଟାକି ଏଇଟା ଆମେ ରାଉଣ୍ଡ ସେପ୍ 1 ବୋଲିକି ଲେଖିଦେବା। ତାପରେ ଏଇଟା ହେଉଛି ଫଟୋ, ପୁଅ ଲେଖିଦେବା, ପୁଅ ଝିଅ ମ୍ୟାରେଜ୍ର ପୁଅ ଲେଖିଦେବା। ତ ଏଇ ଜିନିଷଟାକୁ ଆମେ କ'ଣ କରିବା ନା ଦେଖନ୍ତୁ, ମୁଁ ଯେତେବେଳେ ଏଇଠି ମାଉସ୍ ଚଲାଉଛି କିଛି ରିଆକ୍ସନ୍ ହେଉନି, କିନ୍ତୁ ଯେତେବେଳେ ମୁଁ କିବୋର୍ଡ଼ରେ ଅଲ୍ଟ ଟୁ ପ୍ରେସ୍ କରୁଛି, କିବୋର୍ଡ଼ରେ ଯେଉଁ ଅଲ୍ଟ ବଟନ୍ ପ୍ରେସ୍ କରି ମୁଁ ହୋଲ୍ଡ କରି ରଖିଛି, ପ୍ରେସ୍ ଆଣ୍ଡ ହୋଲ୍ଡ କରି ରଖିଛି, ତ ଏଇଠି ଗୋଟେ ରିଆକ୍ସନ୍ ହେଉଛି ଦେଖନ୍ତୁ। ଠିକ୍ ଅଛି। ତ ଏଇ ସମୟରେ ମୁଁ ବର୍ତ୍ତମାନ କ୍ଲିକ୍ କରିଦେବି। ଏଇ ସମୟରେ କ୍ଲିକ୍ କରିବା ପରେ କ'ଣ ହେଲା ନା ଏଇ ଯେଉଁ ରାଉଣ୍ଡ ସେପ୍ ଭିତରକୁ ଫଟୋଟା ପଳେଇଗଲା। ତାପରେ ଫଟୋଟାକୁ ମୁଁ କ'ଣ କରିବି ନା ମୋର ପୋଜିସନ୍ରେ ମୁଁ ଏଇଠି ରଖିବି। ତାପରେ କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଟିକେ ବଡ଼ କରିଦେବି। ଠିକ୍ ଅଛି।
କେବଳ ଯେମିତି ମୁହଁଟା ଦେଖାଯିବ। ଏଠି ମୁଁ ମୁହଁଟାକୁ ବ୍ଲୋଅର୍ କରିଛି, କାରଣ ପ୍ରାଇଭେସି ଦୃଷ୍ଟିରୁ ଏଟାକୁ ମୋତେ ମୁହଁଟା ବ୍ଲୋଅର୍ କରିବା ପାଇଁ ପଡ଼ିଲା, କାରଣ ଅନ୍ୟ କାହାର ଫଟୋ ତାଙ୍କ ବିନା ପରମିସନ୍ ମୁଁ ଏଠି ଦେଇପାରିବି ନାହିଁ। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ ଜିନିଷଟା ଆମେ ଯେତେବେଳେ ନେବା, ଦେଖନ୍ତୁ, ଆମେ ତା ଉପରକୁ ନେବା, ତ ୟାକୁ ଯେତେବେଳେ ମୁଁ ନେଉଛି ତ କେବଳ ଫଟୋଟା ଯାଉଛି। ତେଣୁ ଆମକୁ ଏଠି ଲେୟାରରେ ଆମକୁ ଗ୍ରୁପ୍ କରିବା ପାଇଁ ପଡ଼ିବ। ଏଇଟା ସିଲେକ୍ଟ ଅଛି, କିବୋର୍ଡ଼ରେ ସିଫ୍ଟ ବଟନ୍ ପ୍ରେସ୍ କଲି, ସିଫ୍ଟ ବଟନ୍ ପ୍ରେସ୍ କରି ଧରିଛି, ଏଇଟାକୁ ମୁଁ କ୍ଲିକ୍ କରିଦେଲି, ଦୁଇଟାକ ସିଲେକ୍ଟ ହେଇଗଲା। ଠିକ୍ ଅଛି, ଦୁଇଟାକ ସିଲେକ୍ଟ ହେଇଗଲା ଯେତେବେଳେ ମୁଁ ବର୍ତ୍ତମାନ ୟାକୁ ନେଇପାରିବି, ଏଇ ମଝିଆ ମଝି ମୁଁ ରଖିଦେଲି। ଠିକ୍ ଅଛି, ଏଇ ସେପ୍ ଭିତରେ ରହିଗଲା। ତ ଏହାର ଟେକ୍ନିକ୍ଟା ଆପଣ ଜାଣିପାରିଲେ ତ? ତ ସେଇ ହିସାବରେ ପୁଅର ରହିଗଲା, ମାନେ ବ୍ୟାକଗ୍ରାଉଣ୍ଡ ହେଇଗଲା, ପ୍ରଥମେ କର୍ଣ୍ଣର ହେଇଗଲା, ତାପରେ ପୁଅର ଫଟୋ ରହିଗଲା। ଏଇ ପ୍ରୋସେସ୍ରେ ଝିଅର ଫଟୋ ମଧ୍ୟ ରଖିଦେବେ। ତାପରେ ଆପଣ କ'ଣ କରିବେ ନା, ନାଁ ଲେଖିବେ। ନାଁ ଲେଖିବା ସହିତ ତା ଗୋଟେ ହାତ ଚିହ୍ନ ବି ଦେବେ। ମୁଁ ଆଉ ଏଠି ଆପଣଙ୍କୁ ମାନେ ଝିଅର ଫଟୋ ଆଉ କିଛି ରିପିଟ୍ କରି ଦେଖାଉନି, ମୁଁ ଆପଣଙ୍କୁ ଏକାଥରେ ଡାଇରେକ୍ଟ ସେ ହାତ ଚିହ୍ନ ଏବଂ ଲେଖା ଗୁଡ଼ାକ କେମିତି କ'ଣ ହେବ ସେ ବିଷୟରେ ଜଣାଇଦେବି। ଦୁଇଟାକ ଫଟୋ ପଡ଼ିଗଲା। ତାପରେ ଆମେ କ'ଣ କରିବା ନା, ଆମର ଆଉ ଗୋଟେ ଜିନିଷ ଡାଉନଲୋଡ଼ ହେଇନି ନେଟ୍ରୁ, ଯେଉଁଟାକି ହାତ ଚିହ୍ନ। ଠିକ୍ ଅଛି, ଆମେ ଯିବା ନେଟ୍ ଖୋଲିବା। ନେଟ୍ ଖୋଲିଲା ପରେ ଏଇଠି ଆପଣଙ୍କର ଯେଉଁ ସର୍ଚ୍ଚ ଆମେ କରୁଥିଲେ, ଏଇଟାକୁ କ'ଣ କରିବା ନା, ଇଣ୍ଡିଆନ୍ ୱେଡ଼ିଂ ହ୍ୟାଣ୍ଡ ସିମ୍ବଲ୍ ମାରିଦେବା। ଇଣ୍ଡିଆନ୍ ୱେଡ଼ିଂ ହ୍ୟାଣ୍ଡ ସିମ୍ବଲ୍ ମାରିବା, ଏଇଠି ପଳେଇ ଆସିବ। ତ ଏଇ ଯେଉଁ ଜିନିଷଟାକୁ ଆମେ କ'ଣ କରିବା ନା, ଦେଖନ୍ତୁ, ଆମେ ଏଇଟାକୁ କ୍ଲିକ୍ କରିକିରି ଏଇଟାକୁ ଡାଉନଲୋଡ଼ କରିବା। ଠିକ୍ ଅଛି, ଏଇଟାକୁ ଆମେ କ'ଣ କରିବା ନା, ମୁଁ ଏଇଟାକୁ ଆଣୁଛି। ଠିକ୍ ଅଛି, ଏଇଟାକୁ ଆଣୁଛି ତା କାରଣ ଏହାର ବ୍ୟାକଗ୍ରାଉଣ୍ଡଟା ଅଛି। ଏଇଟାକୁ କେମିତି କ'ଣ ସଫା କରିବା ସେ ବିଷୟରେ ମୁଁ ଆପଣଙ୍କୁ କହିଦେବି, ଆପଣ ଜାଣିଯିବେ, ତାର ଗୋଟେ ଆଇଡ଼ିଆ ହେଇଯିବ। ତେଣୁ ଏଇଟାକୁ ମୁଁ ରାଇଟ୍ କ୍ଲିକ୍ କରିକିରି କପି କରୁଛି। ଠିକ୍ ଅଛି, ଆପଣ ଚାହିଁଲେ ସେଭ୍ ବି କରିପାରିବେ, କିନ୍ତୁ ମୁଁ ସେଭ୍ ନ କରିକିରି ମୁଁ ଏଠି ଡାଇରେକ୍ଟ ଖୋଲୁଛି। ତାପରେ ଫଟୋସପ୍ରେ ଖୋଲୁଛି ଏଟାକୁ। ଠିକ୍ ଅଛି, ଫଟୋସପ୍ରେ ଖୋଲା ପରେ ମୁଁ ଏଠି ଡାଇରେକ୍ଟ ଓକେରେ କ୍ଲିକ୍ କରୁଛି, କଣ୍ଟ୍ରୋଲ୍ ଭି ପ୍ରେସ୍ କରି ଏଇଟା ପଳେଇ ଆସିଲା। ତାପରେ ଏଇଟାକୁ କ'ଣ କରୁଛି ନା, ମୁଁ ବର୍ତ୍ତମାନ ସିଲେକ୍ଟକୁ ଯାଇକିରି ଏଠି ଲେୟାରକୁ ଯାଇକିରି ଫ୍ଲାଟନ୍ ଇମେଜ୍ କରିଦେଉଛି। ଫ୍ଲାଟନ୍ ଇମେଜ୍ କରିବା ପରେ ଦେଖନ୍ତୁ, ମୁଁ ଏଟା କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରିବି ବା ଲେବୁଲ୍ ଯେଉଁଟା କଣ୍ଟ୍ରୋଲ୍ ଏଲ୍। ଠିକ୍ ଅଛି, ତାପରେ ଏଇଟାକୁ ମୁଁ ଯେତେବେଳେ ବାଁ ପଟୁ ଟିକେ ଦେଇଦେବି, ଦେଖନ୍ତୁ ସବୁ ଯାକ ହ୍ୱାଇଟ୍ ହେଇଗଲା। ତାପରେ ଏଠି ଓକେରେ କ୍ଲିକ୍ କରିବି। ତାପରେ ଏଇ ଯେଉଁ ଲକ୍ ଅଛି, ଏଇ ଯେଉଁ ଲକ୍ ଚିହ୍ନଟା ଅଛି, ଏଟାକୁ ମୁଁ ଡବଲ୍ କ୍ଲିକ୍ କରିବି, ଏଟାକୁ ଓକେରେ କ୍ଲିକ୍ କରିଦେବି, ତ ଲକ୍ଟା ଏଠି ଉଠିଗଲା। ଠିକ୍ ଅଛି, ତାପରେ ଆମେ ଲେୟାର ସିଲେକ୍ଟକୁ ଯିବା, କଲର୍ ରେଞ୍ଜ, ସବୁ ଯାକ ହ୍ୱାଇଟ୍ ଚିହ୍ନ ଆମେ ଲିଭେଇଦେବା। ତେଣୁ ଏଇଠି କ୍ଲିକ୍ କରୁଛି ତ ସବୁଯାକ ହ୍ୱାଇଟ୍ ଚିହ୍ନ ଯେତିକ ଅଛି, ମାନେ ହ୍ୱାଇଟ୍ କଲର୍ ଯେତିକ ଅଛି, ସବୁଯାକ ସିଲେକ୍ଟ ହେଇଗଲା। ଠିକ୍ ଅଛି, ତାପରେ କିବୋର୍ଡ଼ରେ ଡିଲିଟ୍ ବଟନ୍ ମାରିବା, କଣ୍ଟ୍ରୋଲ୍ ଡି ପ୍ରେସ୍ କଲି। ଠିକ୍ ଅଛି, କଣ୍ଟ୍ରୋଲ୍ ଡି ପ୍ରେସ୍ କରିବା ପରେ ଦେଖନ୍ତୁ ସବୁ ଏ କଲର୍ ଗୁଡ଼ାକ ଟିକେ ମାନେ ଫେଡ଼େଡ଼ ହେଇକିରି ଅଛି, ଯେଉଁଟାକି ଭଲ ଲାଗିବନି। କଣ୍ଟ୍ରୋଲ୍ ଏଲ୍ ପ୍ରେସ୍ କରୁଛି, ପୁଣି ଏଇଟାକୁ କ'ଣ କରୁଛି ନା, ଏଇପଟକୁ ଟିକେ ଦେଇଦେଉଛି। ଠିକ୍ ଅଛି, ଏଇପଟକୁ ଦେଲା ପରେ ଗାର୍ଡ଼ ହେଇଗଲା। କିମ୍ବା ଆଉ ଗୋଟେ ପ୍ରୋସେସ୍ ଆପଣଙ୍କୁ କହିଦେଉଛି, ଏଇଠି କ୍ଲିକ୍ କରିବେ, ଏଇ ଜାଗାରେ କ୍ଲିକ୍ କରିବେ, ଏଠି ଗୋଟେ କର୍ଭ ଅଛି, କର୍ଭରେ କ୍ଲିକ୍ କରିକିରି ସ୍କ୍ରିନ୍କୁ ଟିକେ ବଡ଼ କରିଦେଲି। ଏଇଠି ଆପଣ କ'ଣ କରିବେ ନା, ଆଡ଼କୁ ଟିକେ ଦେଇଦେବେ, ଏଇଟାକୁ ଆଡ଼କୁ ଟିକେ ଦେଇଦେବେ, ଏଇଟା ଟିକେ ମାନେ ଆହୁରି ଡିପ୍ ହେଇକିରି, ବ୍ଲାକ୍ଟା ଡିପ୍ ହେଇକିରି ଆସିବ। ଆଚ୍ଛା, ତାପରେ ଜଷ୍ଟ ଏଇଟା କ୍ଲିକ୍ କରିଦେବେ, ଏଇଟାକୁ କ୍ଲୋଜ୍ କରିଦେବେ, ଆଉ କିଛି ଦରକାର ନାହିଁ। ତାପରେ ଏଇଟା କ'ଣ କରିବା ନା, ଆମେ ଦୁଇଟାକ ମିଶେଇକିରି ସିଲେକ୍ଟକୁ ଯାଇକି ମାରିବା, ତାପରେ ଫ୍ଲାଟନ୍ ଇମେଜ୍ କରିଦେବା ବା କଣ୍ଟ୍ରୋଲ୍ ଇ ପ୍ରେସ୍ କରିଦେବା। ପୁଣି ଏଟାକୁ, ଓହୋ, ପୁଣି ଏଇଟା ଲକ୍ ହେଇଗଲା। ଠିକ୍ ଅଛି, ଏଟାକୁ ଅନଲକ୍ କରିଦେବା। ଆଉ କ'ଣ, ଓକେରେ କ୍ଲିକ୍ କରିବା, ପୁଣି ସେଇ ସିଲେକ୍ଟକୁ ଯାଇକିରି କଲର୍ ରେଞ୍ଜ ଓକେ। ତ ଏଇଟା ଏମିତି ନ କରିଥିଲେ ଅବଶ୍ୟ ହେଇଥାନ୍ତା, କିନ୍ତୁ ଏଇଟା ହେଇଗଲା। ଠିକ୍ ଅଛି, ତାପରେ କ୍ରପ୍ କରିକିରି ଏଟାକୁ କ'ଣ କରିବା ନା, ଏଣ୍ଟର ମାରୁଛି। ଏଟାକୁ ଆମେ ସେଭ୍ କରିବା, ଯେହେତୁ ଆମେ ସେଭ୍ କରିନଥିଲେ। ଏଟାକୁ ଆମେ କଲର୍ ବର୍ତ୍ତମାନ ମୁଁ ଚେଞ୍ଜ କରିନି କିଛି। ଯଦି ଆପଣ ବି କଲର୍ କରିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ମୁଁ ଗୋଟେ ଏଠି ଟେକ୍ନିକ୍ ମୁଁ ଆପଣଙ୍କୁ କହିଦେଉଛି। ଡବଲ୍ କ୍ଲିକ୍ କରିବେ, ଡବଲ୍ କ୍ଲିକ୍ କରିବା ପରେ ଏଠି ଯେଉଁ ଆପଣଙ୍କର କଲର୍ ଓଭରଲେ ଅଛି, ଏଇ କଲର୍ ଓଭରଲେଟାକୁ ଆପଣ ଚୁଜ୍ କରିକି ଆପଣ ଯେକୌଣସି କଲର୍ ଏଠି ମାନେ ସିଲେକ୍ଟ କରିପାରିବେ। ମନେ କରନ୍ତୁ ମୁଁ ଏଠିକି ସିଲେକ୍ଟ ଏ କଲର୍ କଲି, ତ ଏଇଠି ଯେକୌଣସି କଲର୍ ମୁଁ ଚୁଜ୍ କରୁଛି, ଏଠି ଆପଣଙ୍କର କଲର୍ଟା ଚେଞ୍ଜ ହେଇଯିବ। ଠିକ୍ ଅଛି, ତାପରେ ଓକେରେ କ୍ଲିକ୍ କରୁଛି, ଓକେରେ କ୍ଲିକ୍ କରୁଛି, ତାପରେ କଲର୍ ଇଫେକ୍ଟଟା ଏଠି ରହିଲା। ତାପରେ ମନେ କରନ୍ତୁ ଆମର ମୁଁ ଏଇଟା କଳା କଲର୍ ରଖିବା ପାଇଁ ଚାହୁଁଛି, କାରଣ ନାଇଁ, କଳା କଲର୍ ଆମେ କେମିତି ରଖିବା? ଆମେ ସେ ଇଏ ରଖିବା ନା, କଳା କଲର୍ ଏଇଥିପାଇଁ ରଖିବା ଯେ କୋରେଲକୁ ନେଇକରି ଆମେ ଯେତେବେଳେ କର୍ଭ କରିବା, ସେତେବେଳେ କଳା କଲର୍ଟା ଆବଶ୍ୟକ ହୁଏ। ତେଣୁ ମୁଁ ଏଠି ସେଇ କଳା କଲର୍ ହିଁ ଥାଉ, ଏଇଟା ଆମେ ସେଭ୍ କରିବା। ଠିକ୍ ଅଛି, କାହିଁକି ମୁଁ କଳା କଲର୍ ରଖୁଛି ସେ କଥା ମୁଁ କହିଦେବି। ସେଭ୍ କରିବା, କେଉଁ ଫର୍ମାଟ୍ରେ କରିବା? PNG ଫର୍ମାଟ୍ରେ କରିବା। ଠିକ୍ ଅଛି, ଗୋଟେ ଡେସ୍କଟପ୍ରେ ରଖିବା କିମ୍ବା ଗୋଟେ ଫୋଲ୍ଡରରେ ରଖିବା। ତେଣୁ ଏବେ ହ୍ୟାଣ୍ଡ ଚିହ୍ନ, ଠିକ୍ ଅଛି, ଓକେରେ କ୍ଲିକ୍ କରିବା। ତ ଏଇ ଜିନିଷଟାକୁ ଆମେ ମାନେ ସେଇଟା ସେଭ୍ ହେଇଗଲା, ସେଇଟା ବି ଦରକାର ହେବନି। ତ ଏଇଟାକୁ ଆମେ କ'ଣ କରିବା ନା, ଏଇଠିକି ନେଇ ଆସୁଛି। ଠିକ୍ ଅଛି, ଏଇଟାକୁ ନେଇ ଆସିଲା ପରେ ଏଇଟା ଦେଖନ୍ତୁ, କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। ହଁ, ଏଇଟା ଦେଖାଯାଉଛି, ବଟ୍ ଏଇଟା ମାନେ ତା ତଳେ ପଛପଟରେ ରହିଯାଇଛି, ତ ତେଣୁ ଏଇଟା କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା କିମ୍ବା ଆପଣଙ୍କର କଣ୍ଟ୍ରୋଲ୍ ସିଫ୍ଟ ବ୍ରାକେଟ୍ ବଟନ୍ ଯଦି ୟୁଜ୍ କରିବା, ତାହେଲେ ସେଇଟା ସାମ୍ନାକୁ ପଳେଇ ଆସିବ। କାରଣ ବେଳେବେଳେ ଆପଣ ଏମିତି ସବୁ ବହୁତ ଗୁଡ଼ିଏ ଇମେଜ୍ ଆଣିଥିବେ, କିନ୍ତୁ ସେଇଟା ଦେଖାଯାଉନଥିବ। ଆଉ ନ ଦେଖାଯିବାର କାରଣ ହେଉଛି ସେଇଟା ଆପଣ ସେ ମାନେ ବ୍ୟାକଗ୍ରାଉଣ୍ଡ ପଛରେ ରହିଯାଇଥିବ କିମ୍ବା କୌଣସି ଗୋଟେ ଫଟୋର ପଛରେ ରହିଯାଇଥିବ। ସେଇଟା ଯେମିତି ଆପଣ ମାଇକ୍ରୋସଫ୍ଟ ୱାର୍ଡ଼ରେ bring to front, send to back, ଏଇ ଅପସନ୍ଟା ଯେଉଁଟା ଥାଏ, ତ ଫଟୋସପ୍ରେ ଆମେ ସେମିତି ବ୍ରିଙ୍ଗ ଟୁ ଫ୍ରଣ୍ଟ କଲେ, ବ୍ରିଙ୍ଗ ଟୁ ଫ୍ରଣ୍ଟର ଆପଣ କଣ୍ଟ୍ରୋଲ୍ ସିଫ୍ଟ ଆଉ ବ୍ରାକେଟ୍ ବଟନ୍ ଯେଉଁଟା ଅଛି, ସେଇଟାକୁ ଆପଣ ୟୁଜ୍ କରିପାରିବେ। ତାପରେ ଏଠି କଲର୍ ଓଭରଲେ ଆମେ କରିବା। ଡବଲ୍ କ୍ଲିକ୍ କଲି, କଲର୍ ଓଭରଲେ, ଆପଣ ଏଇଠି ଯେକୌଣସି କଲର୍ ଆପଣ ୟୁଜ୍ କରିପାରିବେ। ତାପରେ ଓକେରେ କ୍ଲିକ୍ କଲି, କଣ୍ଟ୍ରୋଲ୍ ଟି ପ୍ରେସ୍ କରିକି ଏଟାକୁ ଛୋଟ କରିଦେଲି। ଠିକ୍ ଅଛି। ଛୋଟ କରିବା ପରେ ଏଠି ଆମେ ଲେଖିବା। ହଁ, ଆଉ ଗୋଟେ କଥା, ଯଦି ଆପଣ ଏଠି ଦିଲ୍ ଚିହ୍ନ ବା ହାର୍ଟ ଚିହ୍ନ ଦିଅନ୍ତି, ତାହେଲେ ମଧ୍ୟ ଦେଇପାରିବେ, ଯେଉଁଟାକି ମୁଁ ଏଟାକୁ ଗୋଟେ ସେଭ୍ କରି ରଖିଛି ଏଇଟା। ଠିକ୍ ଅଛି। ଏଇଟା ମୁଁ ଫଟୋସପ୍ରେ ଖୋଲୁଛି। ଫଟୋସପ୍ ଖୋଲିଲା ପରେ ମୁଁ ଏଇଟାକୁ ଟାଣିକିରି ଏଇଠି ଡାଇରେକ୍ଟ ଏଇଠି ପକାଇ ଦେଉଛି। ତାପରେ ଏଠି କ୍ଲୋଜ୍ କରିଦେଉଛି। ତାପରେ ଆମେ କ'ଣ କରିବା ନା, ମ୍ୟାଜିକ୍ ୱାନ୍ ଟୁଲ୍ରେ କ୍ଲିକ୍ କରିକିରି ଏଇଠି କ୍ଲିକ୍ କରିଦେବା। ସବୁଯାକ ହ୍ୱାଇଟ୍ ସିମ୍ବଲ୍ ଗୁଡ଼ାକ, ମାନେ ହ୍ୱାଇଟ୍ କଲର୍ ଗୁଡ଼ାକ ପଳେଇବ। କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇଟାକୁ ଆମେ ଛୋଟେଇ ଦେବା। ଠିକ୍ ଅଛି। ଛୋଟେଇ ଦେଇକିରି ଏଇଠି ରଖିବା। ଏଇଠି ରଖିକିରି ଆମେ କ'ଣ କରିବା ନା, ଏଇ ଲେୟର୍ 4ଟାକୁ ସାମ୍ନାକୁ ନେଇ ଆସିବା। ନାଇଁ, ଟିକେ ଛୋଟ ହେଇଯାଉଛି। ଠିକ୍ ଅଛି। ଏଟାକୁ ଯଦି ଆପଣ ରଖିବେ, ସାଇଜ୍ କରି ରଖିବେ, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି। କିମ୍ବା ଆଉ ଗୋଟେ କାମ ବି କଲେ ହେବ, ଏଇଟା ଭଲ ଲାଗିବ। କ'ଣ ନା, ଏଇଆକୁ ସିଲେକ୍ଟ କରିବେ। ସିଲେକ୍ଟ କରିକିରି ଏଇଟାକୁ ଏଇ ପୋଜିସନ୍ଟା କାଟିଦେବେ। ଠିକ୍ ଅଛି, ଏତିକ। ଆଚ୍ଛା, ତାପରେ ଆମେ ଲେଖିବା ଶୁଭ ବିବାହ ଏବଂ ନାଁ। ଶୁଭ ବିବାହ ଲେଖିବା ପାଇଁ ମୁଁ ଏଠି ଟିରେ କ୍ଲିକ୍ କରୁଛି। ଟିରେ କ୍ଲିକ୍ କରିବା ପରେ ଏଇଠି କ୍ଲିକ୍ କରୁଛି। ମୁଁ କିଛି ଗୋଟେ ଟାଇପ୍ କରିଦେଉଛି ଏବଂ ଟାଇପ୍ କରିବା ପରେ ଫଣ୍ଟ ଆମକୁ ଏଠି ଚେଞ୍ଜ କରିବା ପାଇଁ ପଡ଼ିବ। CFT 06 Manoj, ଏଇ ଯେଉଁ ଫଣ୍ଟଟା ଅଛି, ଏଇଟା ଆମକୁ ଚେଞ୍ଜ କରିବା। ମାନେ ଆପଣଙ୍କର ଯଦି ନାହିଁ, ତାହେଲେ କ୍ୟାଲିଗ୍ରାଫି ଫଣ୍ଟ ଆପଣ ୟୁଜ୍ କରିକିରି ମାନେ କେମିତି କ'ଣ ସେଇଟା ନେବେ, ମୋତେ ଆପଣ କଣ୍ଟାକ୍ଟ କରିପାରନ୍ତି। ଆଚ୍ଛା, ତାପରେ ଏଇ ଯେଉଁ ଜିନିଷଟାରେ ଆମେ କ୍ଲିକ୍ କରିକିରି ଏଟାକୁ ରେଡ଼୍ କରିବା। ଏଠି କ୍ଲିକ୍ କରିକିରି ଓକେରେ କ୍ଲିକ୍ କରିବା। ତାପରେ ଏଟାକୁ ଫଣ୍ଟ ସାଇଜ୍ ବଡ଼ କରିବା। ଫଣ୍ଟ ସାଇଜ୍ ବଡ଼ କରିବା ପାଇଁ ଆପଣ ଏଇଟା 94 ପଏଣ୍ଟ ଅଛି, ଏଇଟା ମନେ କରନ୍ତୁ 150 କରିଦେଉଛି। କିମ୍ବା ଏଇଠି କ୍ଲିକ୍ କରିକିରି ମୁଭ୍ ଟୁଲ୍ରେ କ୍ଲିକ୍ କରିକିରି କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଏଇଠି ପ୍ରେସ୍ କଲି। ଠିକ୍ ଅଛି। ତାପରେ ଏଇଠି ଅଲ୍ ସିଲେକ୍ଟ କରିଦେଲି, ସିଫ୍ଟ ଏସ୍ ମାରୁଛି, ୟୁ ମାରୁଛି, ସିଫ୍ଟ ବି ମାରୁଛି, ତାପରେ ଏଣ୍ଟର ମାରୁଛି, BIBAH, ଶୁଭ ବିବାହ। ଠିକ୍ ଅଛି। ତାପରେ ଆମେ କ'ଣ କରିବା ନା, ଟିରେ ପ୍ରେସ୍ କରିକିରି ଏଠି ଟିକେ ଆମକୁ ଏମିତି ରଖିଦେବା। ଠିକ୍ ଅଛି। କଣ୍ଟ୍ରୋଲ୍ ଟି ପ୍ରେସ୍ କରିବା। କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ଆମେ ଏମିତି ରଖିବା। ଆଚ୍ଛା, ଏଇଟାକୁ କାହିଁକି ଜାଗାଟା ଏଠି ଆସିଲା, ମୁଁ ଟିକେ ଦେଖିବା ପାଇଁ ପଡ଼ିବ। ଏଇଟାକୁ ଆମେ ଦୁଇଟା ହ୍ୟାଣ୍ଡେଲ୍ କରିଦେବା ଭଲ ହେବ, କିନ୍ତୁ ୟାକୁ ଆଡ଼ଜଷ୍ଟ କରିକି ଆପଣ ଏଇଟା ମାନେ କେମିତି କ'ଣ ରଖିବେ, ସେଇଟା ଆପଣ ନିଜେ କରନ୍ତୁ। ମୁଁ ତ ଆଡ଼ଜଷ୍ଟ କରିଦେବି, କିଛି ନାହିଁ। କିନ୍ତୁ ଏ ଜିନିଷଟାକୁ ଆମେ କ'ଣ କରିବା ନା, ଅଲ୍ ସିଲେକ୍ଟ କରିକିରି ଏଟାକୁ ମୁଁ ଦୁଇଟା ହ୍ୟାଣ୍ଡେଲ୍ ରଖିଲେ ମୋତେ ସୁବିଧା ହେବ। ମୁଁ ସେଇ ଯୋଗୁଁ କଣ୍ଟ୍ରୋଲ୍ ଜେ ପ୍ରେସ୍ କରୁଛି। ଠିକ୍ ଅଛି। ଦୁଇଟାକ ରଖୁଛି, ଅଲଗା ରଖୁଛି। ତ ଏଇଟାକୁ ଶୁଭ ଗୋଟେ ଅଲଗା ହ୍ୟାଣ୍ଡେଲରେ ରଖିଲି, ତାପରେ ବିବାହକୁ ଆଉ ଗୋଟେ ହ୍ୟାଣ୍ଡେଲରେ ରଖିଲି। ଠିକ୍ ଅଛି। ଶୁଭ ବିବାହ। ଆଚ୍ଛା, ଏଇଟାକୁ ମୁଁ କ'ଣ କରୁଛି ନା, ବିବାହଟାକୁ ଏଇଠି ରଖିଦେଉଛି, ଆଉ ଟିକେ ବଡ଼ କରିଦେଉଛି। ଶୁଭଟାକୁ ଆଣିକିରି ଏଇଠିକି ରଖିଦେଉଛି, ଏଇଠିକି ରଖିଦେଉଛି। ତ ଶୁଭ ବିବାହ ଲେଖା ହେଇଗଲା। ତାପରେ ଏଇ ଯେଉଁ ଫାଙ୍କା ଜାଗା ଅଛି, ଆପଣଙ୍କର ଫାଙ୍କା ଜାଗା ଅନୁସାରେ ଆପଣ ଛୋଟ ଛୋଟ ବେଲୁନ୍ ଦେଇପାରନ୍ତି କିମ୍ବା ଅନ୍ୟାନ୍ୟ ଜିନିଷ କ'ଣ ଦେଇପାରନ୍ତି, ସେଇଟା ଆପଣ ନିଜେ କରିବେ। ତ ଏତେ ସମୟ ମୁଁ ଆଉ ମାନେ ଆପଣଙ୍କୁ ଜଷ୍ଟ ଫଣ୍ଡାମେଣ୍ଟାଲ୍ ଆପଣଙ୍କୁ ଅଲମୋଷ୍ଟ 90% ମୁଁ ଆପଣଙ୍କୁ କହିଲି। ତ 90% ଆପଣ ଏତିକି ଦେଖିଲା ପରେ ଆପଣ ନିଜେ 10% ଆଉ ଯାହା ବାକି ରହିଲା ଆପଣ ନିଜେ କରନ୍ତୁ। ଏ ଯେଉଁ ଫାଙ୍କା ଜାଗା ଗୁଡ଼ାକ ଅଛି, ଆପଣ ବିଭିନ୍ନ ପ୍ରକାର ମାନେ ସ୍ୟାଡ଼ୋ, ମାନେ ବିଭିନ୍ନ ପ୍ରକାର ଇଫେକ୍ଟ ଆପଣ ଏଠି ଦେଇପାରନ୍ତି। ଆଚ୍ଛା, ମନେ କରନ୍ତୁ ଆମେ ଏଠି ଲେଖିବା, ପୁଅ ନାଁ ଲେଖିବା ବି ନୋ ଦ। ଅଲ୍ ସିଲେକ୍ଟ କରିକିରି ଏଟାକୁ ଫଣ୍ଟ ସାଇଜ୍ ଟିକେ ବଡ଼ ଛୋଟ କରିଦେବା, 400 କରିଦେବା, କିମ୍ବା କଣ୍ଟ୍ରୋଲ୍ ଟି ପ୍ରେସ୍ କରିକିରି ମଧ୍ୟ ଆମେ ଛୋଟ ବଡ଼ କରିପାରିବା। ତାପରେ ଏଇଟାକୁ ବିନୋଦ, ଏହାର ଯାହା ନାଁ ଦିଆହେଇଥିଲା, ଆପଣ ଯେକୌଣସି ନାଁ ଆପଣ ଦେଇପାରିବେ। ଏଠି ପ୍ରିଭିୟସ୍ ଭିଡ଼ିଓରେ ମୁଁ କ'ଣଟା ନାଁ ଦେଇଥିଲି? ମୀନାକ୍ଷୀ। ଠିକ୍ ଅଛି। ତ ଏଠି MINA shift 3 shift I, Meenakshi. ତ ଏଇ ଜିନିଷ ଏଇଭଳିଆ ଆପଣ ଏ ଡିଜାଇନଟା ଆପଣ ମୁଁ ଗୋଟେ ଦେଖେଇଦେଲି ଆପଣଙ୍କୁ, ମାନେ 90% ମୁଁ ଆପଣଙ୍କୁ ଦେଖେଇଦେଲି। ତାପରେ ଏଇ ଯେଉଁ ଅନ୍ୟାନ୍ୟ ଛୋଟ ଛୋଟ ସବୁ ଜିନିଷ ରହିଲା, ଏଇଟା ଆପଣ ନିଜେ କରିବେ। ତ ଫଟୋସପ୍ରେ ଯେଉଁମାନେ ଜାଣିବା ପାଇଁ ଚାହୁଁଥିଲେ, ସେମାନଙ୍କର ମୁଁ ଭାବୁଛି ମାନେ କିଛି ଶିଖିଲେ। ତାପରେ ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଏହାର କହିଦେବି ଏଇଟା ଏଇ ଜିନିଷଟା କୋରେଲରେ କେମିତି କ'ଣ କରାଯାଏ। ଦେଖନ୍ତୁ, ଫଟୋସପ୍ରେ ଯାହା ଯାହା ସବୁ ଦେଖିଲା ରହିଲା, ଏସବୁ ଜିନିଷ ଗୁଡ଼ାକ କ'ଣ ମାନେ କେତେଟା ଲେୟାର୍ ଆପଣଙ୍କୁ ସବୁ କରିବା ପାଇଁ ପଡ଼ିବ, କେତେଟା ଲେୟାର୍ ଆପଣଙ୍କୁ ଏଠି କରିବା ପାଇଁ ପଡ଼ିବ। ସବୁ ଲେୟାର୍ ଗୁଡ଼ାକ କେଉଁ ଲେୟାର୍ରେ ସିଲେକ୍ଟ କରୁଛନ୍ତି, କେଉଁ ଲେୟାର୍ରେ ଆପଣ କାମ କରୁଛନ୍ତି, ସେଇଟା ଆପଣଙ୍କୁ ଦେଖିବା ପାଇଁ ପଡ଼ିବ। ନହେଲେ ଆପଣ ମାନେ କାମ କରିବା ପାଇଁ ମାନେ କନଫ୍ୟୁଜ୍ରେ ପଡ଼ିବ କେଉଁ ଲେୟାର୍ରେ ଆପଣ କାମ କରୁଛନ୍ତି। ଠିକ୍ ଅଛି। ତ ଏଇଟାକୁ ମୁଁ ସେଭ୍ କରୁଛି। ସେଭ୍ କଲା ପରେ ଡେସ୍କଟପ୍ରେ ସେଭ୍ କରୁଛି। ଏଠି ମନେ କରନ୍ତୁ ମ୍ୟାରେଜ୍। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ମୋତେ ଉତ୍ତର ଦେବେ। Thanks for watching.